ଆଉ ଅଧଘଣ୍ଟା ଭିତରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ସମସ୍ତେ ପ୍ରସାଦ ପାଇକି ଯିବେ ଏବଂ ଏଇ ଯୋଉ କାର୍ଯ୍ୟକ୍ରମଟି ଆଜି ସଫଳ ହେବାକୁ
ଏହା କେତେ
ଆଉ ଅଧଘଣ୍ଟା ଭିତରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ସମସ୍ତେ ପ୍ରସାଦ ପାଇକି ଯିବେ ଏବଂ ଏଇ ଯୋଉ କାର୍ଯ୍ୟକ୍ରମଟି ଆଜି ସଫଳ ହେବାକୁ
ଏବଂ ବିଶ୍ୱାସର ପ୍ରତୀକ। ସେଥିରେ ତାଙ୍କର ଏହି ଜନ୍ମ ଉତ୍ସବକୁ ସାର୍ବଜନୀନ କରିବା ପାଇଁ ପ୍ରାୟ ଓଡ଼ିଶାର ସମସ୍ତ ସ୍ଥାନରେ ଆଜି ଏଭଳି ରକ୍ତଦାନ, ଏହି ଜନ୍ମ ଦିବସକୁ ସେ ନିଜ ଘରେ ପାଳନ କରିବା ପାଇଁ ବାରଣ କରିଛନ୍ତି। ତାଙ୍କ ଘରକୁ ଆଜି କେହି ଯିବେ ନାହିଁ ଏବଂ ରକ୍ତଦାନରେ ସହଯୋଗ କରୁଥିବା ସମସ୍ତ ମେଡ଼ିକାଲ ଟିମ୍, ଆଜିର ଏହି ଶୁଭ ଅବସରରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ। ଆଜି ଏକ ସୁଖର କଥା, ଆମେ ମନେ ପକାଇବା ଯେ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ରାଜନୀତିରେ ପ୍ରବେଶ କଲେ।
ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ସାରା ଓଡ଼ିଶାରେ ପାଳନ ହେଉଛି ରକ୍ତଦାନ ଶିବିର ମାଧ୍ୟମରେ। ରକ୍ତଦାନ ଶିବିର କରିବାର ଗୋଟେ ମହତ୍ତ୍ୱ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଜାଣିଲେ ରକ୍ତ ଅଭାବରୁ ମେଡ଼ିକାଲ ମାନଙ୍କରେ ଆମର ଯେଉଁମାନେ ଯାଉଛନ୍ତି ପେସେଣ୍ଟମାନେ ଅଭାବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରକ୍ତ ଅଭାବରୁ ଭାରି ହଇରାଣ ହରକତ ହେଉଛନ୍ତି, ତେଣୁ ନିଷ୍ପତ୍ତି ନେଲେ ଗୋଟେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବା, ଯାହାଫଳରେ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ୟୁନିଟ୍ କଲେକ୍ସନ୍ ହେବ ଏବଂ ମାଗଣାରେ ସେଇ ପେସେଣ୍ଟମାନଙ୍କୁ ଯୋଗାଇ ଦିଆଯିବ। ରକ୍ତ ଅଭାବରୁ କେହି ଓଡ଼ିଶାରେ ମୃତ୍ୟୁବରଣ କରିବେନି। ଯେମିତି କ୍ଷୁଧା ଅଭାବରୁ 20 ବର୍ଷ ପରେ ଆପଣ ଦେଖୁଥିଲେ ଯେଉଁ ଭୋକ ଉପାସର ଲୋକ ଅନାହାରରେ ମୃତ୍ୟୁ କରୁଥିଲେ, ଭୋକର ଭୂଗୋଳ ଥିଲା, ଆଜି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି। ଆଜି ବିକାଶ ଆଡ଼କୁ ଗତି କରି ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଦକ୍ଷତା ବଳରେ। ତେଣୁ ଆପଣମାନେ ସେଇଥିପାଇଁ ନିଷ୍ପତ୍ତି ନେଲେ ରକ୍ତ ଅଭାବରୁ କେହି ନ ମରିବେ ଏବଂ କୌଣସି ମେଡ଼ିକାଲ ଅସୁବିଧାରୁ କେହି ହଇରାଣ ହରକତ ହେବେ ନାହିଁ। ଯେଉଁଥିପାଇଁ ଆପଣମାନେ ଦେଖିଛନ୍ତି ଏଇ 6 ମାସ ତଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିଥିଲେ, ତା ପୂର୍ବରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ରକ୍ତ ଅଭାବରୁ କେହି ମରିବେ ନାହିଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ସ୍ୱପ୍ନ, ଯେହେତୁ ନିର୍ଦ୍ଦେଶ। ତେଣୁ ଆଜିର ଦିନରେ ଆମେ ଚିନ୍ତା କଲୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। କିନ୍ତୁ ଆଉ ଗୋଟେ ଦୁଃଖର କଥା ଯେ ଆଜି ଜଗତସିଂହପୁର, ଏଇ ଗୋଟେ ଖୁସିର କଥା ଯେ 6ଟି ଜାଗାରେ ହେଉଛି, କିନ୍ତୁ ଦୁଃଖର କଥା ଏଇଥିପାଇଁ ଯେଉଁ ଲୋକମାନେ ଆସିଛନ୍ତି ଶହ ଶହ ଆକାରରେ, ହଜାର ହଜାର ଲୋକ ଏଠି ଆସିଛନ୍ତି ରକ୍ତ ଦେବା ପାଇଁ, ଯେତେବେଳେ ରକ୍ତ ନ ଦେଇପାରି ଫେରି ଯାଉଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ସେ ତାଙ୍କ ଦୁଃଖରେ ଆମେ ଦୁଃଖିତ ଯେ ସେ ଫେରି ଯାଉଛନ୍ତି, କାରଣ ବ୍ଲଡ଼ ବ୍ୟାଙ୍କର କାପାସିଟି ବହୁତ କମ୍ ଅଛି। ତେଣୁ ସେ ବହୁତ କମ୍ ୟୁନିଟ୍ ଆଣିଛନ୍ତି ଏଠି ସଂଗ୍ରହ କରିବା ପାଇଁ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ଆମ ବ୍ଲଡ଼ ବ୍ୟାଙ୍କର କାପାସିଟି କିଭଳି ଭାବରେ ବୃଦ୍ଧି ହେବ ସମସ୍ତେ ଲାଗିକି ତାକୁ ଦେଖିବେ, କାରଣ ଇଏ 5-7 ଦିନ ଭିତରେ ଏ ବ୍ଲଡ଼ ସରିଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅଭାବକୁ ସେଇ ଅଭାବ ପରିଲିଖିତ ହେବ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ବ୍ଲଡ଼ ବ୍ୟାଙ୍କର କାପାସିଟି କିଭଳି ବୃଦ୍ଧି ହେବ ଆମେ ସମସ୍ତେ ଲାଗିକି ତାକୁ ଦେଖିବା ଏବଂ ଆଉ ଯେଉଁମାନେ ଆଜି ଫେରିଯିବେ କେହି ମନ ଦୁଃଖ କରିବେ ନାହିଁ। ଯେତେବେଳେ ଲୋକମାନଙ୍କର ଅଭାବ ଅସୁବିଧା ହେବ, ଆମେ ଯେତେବେଳେ ଫୋନ୍ କରିବୁ, ସେମାନେ ଆସିକିରି ବ୍ଲଡ଼ ବ୍ୟାଙ୍କରେ ରକ୍ତ ଦେଇ ସେମାନଙ୍କର ପେସେଣ୍ଟମାନଙ୍କର ବହୁ ମୂଲ୍ୟବାନ ଜୀବନ ବଞ୍ଚେଇବେ। ମୁଁ ଏତିକି ଅନୁରୋଧ କରିବି।